ତାର ଯେ ସମ୍ପୃକ୍ତ ଲୋକ ଅଛି, ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ସେଇ ଦିଗରେ ଆମେ କାର୍ଯ୍ୟ କରୁଥିବା ବେଳେ ଏ କେସ୍ ଧରାହେଇଛି ଆଉ ସେ କେସ୍ର ଫର୍ଦର ଇନଭେଷ୍ଟିଗେସନରେ ଏ ସବୁ ଜିନିଷ ଆଉ ଆରେଷ୍ଟ ଧରାହେଇଛି, ସେ ଗୋଟେ ପ୍ଲାଣ୍ଟରେ ଅଛି।
ପ୍ରଶ୍ନ ଉଠୁଛି। ସାର୍, ଆପଣ
ଏ କେସ୍ରେ ବି ଆଉ ବି ଯେତେ ଲୋକ ଏବେ ଇନଭଲ୍ଭ ଅଛି, ତାଙ୍କୁ ସମସ୍ତଙ୍କୁ ବି ଏ କେସ୍ରେ ଆଉ ଇଣ୍ଟରୋଗେସନ ଜାରି ଅଛି। ଇନଭେଷ୍ଟିଗେସନର ଯେ ଜିନିଷ ବାହାରିବ, ଯେ ଲୋକ ଆଉ ସମ୍ପର୍କ ଥିବ, ତାଙ୍କୁ ସମସ୍ତଙ୍କୁ। ଇଏ କମ୍ପାନୀ ଅଛି ମ୍ୟାକ୍ସ ଫାର୍ମାସ୍ୟୁଟିକାଲ ଡିଷ୍ଟ୍ରିବ୍ୟୁଟର।
ପ୍ରଶ୍ନ ଆଉ ଏକ ପ୍ରଶ୍ନ ଉଠୁଛି।
ନାଇଁ, ଇଏ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ଯେତେ ବି ଯଦି କିଏ ଆଉ ଚାଲିଛି, ସମସ୍ତଙ୍କୁ ଯେବେ ସମସ୍ତ ଯେ ବି କେସ୍ ହଉଛି ତାର ସେ ଆକର୍ଡିଂ ଯେ ବି କେସ୍ ହଉଛି, ସମସ୍ତଙ୍କର ଆଇନ ଅନୁସାରେ ଆକର୍ଡିଂ କରାହଉଛି। ସାଙ୍ଗେ ସାଙ୍ଗେ ପୋଲିସ ଯେତେ ଇମର୍ଜେନ୍ସିର ରେସ୍ପନ୍ସ କରୁଛି, ସବୁ କେସ୍ରେ ଆମେ ଏବେ ଇମର୍ଜେନ୍ସିର ରେସ୍ପନ୍ସ କରୁଛି ଆଉ ଭିକ୍ଟିମକୁ ଯେବେ ନ୍ୟାୟ ଅଛି ଦିଆଯାଉଛି।
ଆଗାମୀ ଦିନରେ କଡ଼ାକଡ଼ି କରାଯିବ ପେଟ୍ରୋଲିଂ?
ପେଟ୍ରୋଲିଂ ସବୁବେଳେ ଏବେ ବି ହଉଛି। ଯେଉଁଠିରୁ ବି କଲ୍ ଆସୁଛି, ଏବେ 112 ନମ୍ବର ସବୁ ପୁରା ଷ୍ଟେଟ୍ରେ ଚାଲିଛି। ଯେତେବେଳେ ବି କିଏ କାହାକୁ କିଛି ପ୍ରୋବ୍ଲେମ୍ ଅଛି, କିଏ ହଇରାଣ କରୁଛି ଆଉ କିମ୍ବା କିଛି ଘଟଣା ହେଇଛି, ତ 112 ନମ୍ବରରେ କଲ୍ କରିବ। ଆମର ଗାଡ଼ି ସାଙ୍ଗେ ସାଙ୍ଗେ ୱିଦିନ୍ 5-10 ମିନିଟ୍ରେ ପହଞ୍ଚି ଯାଉଛି।
ଯୋଉ ତିନି ଜଣ
ଚେକ୍ କରାହଉଛି। ଯଦି କ୍ରିମିନାଲ ରିପୋର୍ଟ ତାଙ୍କ ନାମରେ ବାହାରିବ ତ ସେ
ଗୋଟେ ଜାଗାରେ।
କମ କରିବ, ତାଙ୍କ ଆରେଷ୍ଟ ଆକ୍ସନ କରିବ, ତ ସେଇ ଆମେ ସେଇ ଦିଗରେ ଯେତେବେଳେ ବି ଇନସିଡେଣ୍ଟ କି ଏ ଟାଇପ୍ର ଘଟଣା ହେଉଛି, ଆମର ଟିମ୍ ସାଙ୍ଗେ ସାଙ୍ଗେ ସେଇଠି ଯାଇକି ରେସ୍ପନ୍ସ କରୁଛି ଆଉ ଯେ ବି ଆକ୍ସନ କରାହଉଛି, କିଛି ଧରା ହଉଛି ଆଉ ରିକଭରି ବି ବହୁତ ଗୁଡ଼ାଏ ମୋବାଇଲ ଆଉ ସବୁ ପ୍ରପର୍ଟି ଅଫେନ୍ସ ବହୁତ ରିକଭରି ହେଇକି ଆମେ ଦେଇଛୁ।